ଆଜି ତା 17/7/2025 ତାରିଖ ଭାରତୀୟ ଜାତୀୟ କଂଗ୍ରେସ ଓ ମିଳିତ ବିରୋଧୀ ଦଳ ପକ୍ଷରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ନାରୀ ନ୍ୟାୟ ତଥା ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସମଗ୍ର ଯାଜପୁର ଜିଲ୍ଲାରେ ଅଦ୍ଭୁତପୂର୍ଣ୍ଣ ଭାବରେ ବନ୍ଦ ପାଳନ ସଫଳ ହୋଇଛି। ଜାତୀୟ ରାଜପଥରେ ଯାନବାହନ ବନ୍ଦ ହୋଇଥିଲା। ବ୍ୟାଙ୍କ, ଅଫିସ, ଦପ୍ତର, ସ୍କୁଲ, କଲେଜ ବନ୍ଦ ରହିଛି। ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି। ଆନ୍ଦୋଳନକାରୀମାନେ ଶୋଭାଯାତ୍ରା କରି ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି। ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ କେକେସି ପକ୍ଷରୁ ଦମକଳ ଗୋଲେଇ ଛକ 20 ନମ୍ବର ଜାତୀୟ ରାଜପଥଠାରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସକାଳ 6 ଘଣ୍ଟାଠାରୁ ରାସ୍ତା ଉପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କଂଗ୍ରେସ, ସିପିଏମ, ଅନ୍ୟାନ୍ୟ ରାଜନୈତିକ ଦଳ ଜିନ୍ଦାବାଦ!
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 ଜିନ୍ଦାବାଦ, ଜିନ୍ଦାବାଦ!
ସୌମ୍ୟଶ୍ରୀ ବିଶିର ହତ୍ୟାର ପ୍ରତିବାଦରେ ଓଡ଼ିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର!
ଓଡ଼ିଶା ସିବିଆଇ ତଦନ୍ତ ଆମର ଦାବି।
ସଫଳ କର, ସଫଳ କର! ଆମର ଦାବି, ଆମର ଦାବି!
ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆଇଏନଟିୟୁସି, ସିଆଇଟିୟୁ, ଅନ୍ୟାନ୍ୟ ଶ୍ରମିକ ସଂଗଠନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କଂଗ୍ରେସ, ସିପିଏମ, ଅନ୍ୟାନ୍ୟ ଶ୍ରମିକ, ଅନ୍ୟାନ୍ୟ ରାଜନୈତିକ ଦଳ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ଜଣେ ଶ୍ରମିକ ନେତା ହିସାବରେ ଜୀବନ ସାରା ଅଣସଂଗଠିତ ଶ୍ରମିକମାନଙ୍କୁ ଏକତ୍ରିତ କରିବାରେ ତାଙ୍କର ଯୋଉ ପ୍ରୟାସ, ମୁଁ ଅନୁରୋଧ କରୁଛି ନିରଞ୍ଜନ ପରିଡ଼ା ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଫଳରେ କେନ୍ଦୁଝର, କଳିଙ୍ଗନଗର, ପାଣିକୋଇଲି ଆଡୁ ଆସୁଥିବା ସମସ୍ତ ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ବନ୍ଦକୁ ସମର୍ଥନ କରି କୁଆଁରଦା, ଚନ୍ଦମା, ନୂଆଗଡ଼, କହ୍ନେଇପୁର ଓ ସମାଥରାୟପୁର ଗ୍ରାମର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିବାଦ ସଭା ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାବା ସାହେବ ଆମ୍ବେଦକର ସ୍ମୃତି ସଂସଦ ସାଧାରଣ ସମ୍ପାଦକ ବାବୁଲାଲ ଗୁରୁ, ବରିଷ୍ଠ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, କେକେସି ନେତା ପଦ୍ମନାଭ ନାୟକ, ପରୀକ୍ଷିତ ମଲ୍ଲିକ, ମହେନ୍ଦ୍ର କୁମାର ମହାପାତ୍ର, ବିଦ୍ୟାଧର ଜେନା, ପ୍ରତାପ କୁମାର ଦାସ, ଜିଲ୍ଲା ଓବିସି ସେଲ୍ ନେତା ପ୍ରଶାନ୍ତ କୁମାର ସାହୁ ଓ ଯୁବ କଂଗ୍ରେସ ନେତା ଅମିତ କୁମାର ଜେନା, ଶେଖ ବଦ୍ରି ପ୍ରମୁଖ। ରାଜ୍ୟ ବିଜେପି ସରକାର ଏକ ବର୍ଷ ମଧ୍ୟରେ 1500ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଛାତ୍ରୀ ଆତ୍ମହତ୍ୟା ଓ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭାରେ ଘୋଷଣା ଅନୁସାରେ 25,000ରୁ ଉର୍ଦ୍ଧ୍ୱ ଛାତ୍ରୀ ମହିଳାଙ୍କ ଅପହରଣ ଆଜି ସାରା ଦେଶରେ ଆଲୋଚନାର ବିଷୟ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଜଣେ ସିଙ୍ଗଲ ଜଜ୍ଙ୍କ ଦ୍ୱାରା ତଦନ୍ତ କରିବା ସହିତ ସୌମ୍ୟାଶ୍ରୀ ଯେଉଁମାନଙ୍କଠାରେ ନ୍ୟାୟ ପାଇଁ ନିବେଦନ କରି ବଞ୍ଚିତ ହୋଇଥିଲା, ସେମାନଙ୍କୁ ପକ୍ଷଭୁକ୍ତ କରିବାକୁ ବକ୍ତାମାନେ ଦାବି କରିଥିଲେ। ଏହାପରେ ଏକ ମୋଟରସାଇକେଲ ରାଲି ସହର ପରିକ୍ରମା କରି କଂଗ୍ରେସ ଓ ସିପିଏମ୍ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ ମଧ୍ୟ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ନାରୀ ହତ୍ୟାକାରୀ ବିଜେପି ସରକାର ଦୂର ହଟାଅ। ସ୍କୁଲ କଲେଜ ଚାଲିବ ନାହିଁ, ଅଫିସ ଦପ୍ତର ଖୋଲିବ ନାହିଁ, ଦୋକାନ ବଜାର ଖୋଲିବ ନାହିଁ, ଗାଡ଼ି ଘୋଡ଼ା ଚାଲିବ ନାହିଁ, ସ୍କୁଲ କଲେଜ ଖୋଲିବ ନାହିଁ, ବଜାର ବଜାର ଖୋଲିବ ନାହିଁ। ନାରୀ ହତ୍ୟାକାରୀ ବିଜେପି ସରକାର ଦୂର ହଟାଅ। ନାରୀ ହତ୍ୟାକାରୀ ବିଜେପି ସରକାର ଦୂର ହଟାଅ। ରାସ୍ତାରେ ଗାଡ଼ି ଗଡ଼ିବ ନାହିଁ। ସୌମ୍ୟାଶ୍ରୀକି ନ୍ୟାୟ ଦେବା ଆମର ଦାବି। ବିଜେପି ସରକାର, ନାରୀ ଧର୍ଷଣକାରୀ ସରକାର ବିଜେପି ସରକାର ଇସ୍ତଫା ଦେବା ଆମର ଦାବି। ସୂର୍ଯ୍ୟବଂଶୀ ଇସ୍ତଫା ଦେବା ଆମର ଦାବି। ସୂର୍ଯ୍ୟବଂଶୀ ଇସ୍ତଫା ଦେବା ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ସରକାର ଫାଶୀ ଦେବା ଆମର ଦାବି। ବିଜେପି ସରକାର ଇସ୍ତଫା ଦେବା ଆମର ଦାବି। ବ୍ୟାଙ୍କ ବନ୍ଦ ଖୋଲିବ ନାହିଁ, ସ୍କୁଲ କଲେଜ ଖୋଲିବ ନାହିଁ, ଅଫିସ ଦପ୍ତର ଖୋଲିବ ନାହିଁ। ନାରୀ ହତ୍ୟାକାରୀ ବିଜେପି ସରକାର ଦୂର ହଟାଅ।
ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ।
ଆଜି ବନ୍ଦ ନେଇ କଣ କହିବେ?
ଆଜିର ବନ୍ଦ ଓଡ଼ିଶା ବନ୍ଦ ନୁହେଁ କେବଳ, ସାରା ଭାରତବର୍ଷ ପାଇଁ ଏକ ଐତିହାସିକ ଘଟଣା। ଇତିହାସ ସୃଷ୍ଟି କରିବ ଏ ବନ୍ଦ, ଯେଉଁ ବନ୍ଦରେ ସ୍ୱତଃପ୍ରତ ଭାବରେ ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା, ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ହେଇଯାଇଛି। ଏ ବନ୍ଦ କ'ଣ ଆପଣ କେବେ ଜାଣିନାହାନ୍ତି? ଆଜି ଭୁବନେଶ୍ୱରରେ ପିସିସିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନାହାନ୍ତି ଭୁବନେଶ୍ୱରରେ। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ, ପୂର୍ବତନ ଏମଏଲଏ ଦିଲ୍ଲୀର, ଆଜି ଭୁବନେଶ୍ୱର ଅଛନ୍ତି ଅଳକା ଲାମ୍ବାଜୀ। ସେ କହିଛନ୍ତି, ଓଡ଼ିଶାକୁ କେବେ ମଣିପୁର କରିଦିଆଯିବ ନାହିଁ, ଓଡ଼ିଶାକୁ କେବେ ଉତ୍ତରପ୍ରଦେଶ କରିଦିଆଯିବ ନାହିଁ।
ଓଡ଼ିଶାକୁ କେବେ ବିହାର, ଉତ୍ତରପ୍ରଦେଶ କରି ଦିଆଯିବ ନାହିଁ। ନାରୀ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ କଂଗ୍ରେସ ଏବଂ ମିଳିତ ବାମପନ୍ଥୀ ଦଳମାନେ ଯୋଉ ଦେଇଛନ୍ତି, ସ୍ୱତଃପ୍ରତ ଭାବରେ ଏ ଆନ୍ଦୋଳନ ହେବା ଦରକାର। ଏ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେବା, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ଛାତ୍ରୀ ହତ୍ୟାକାରୀ ବିଜେପି ସରକାର ତୁରନ୍ତ କ୍ଷମତାରେ ଅପସରି ଯିବା ଦରକାର। ଏ ଆନ୍ଦୋଳନ ଆଗାମୀ ଦିନରେ ଯୋଉ ହେଇଛି, ଏ ଆମର କେତୋଟି ଦାବି। ଏ ଦାବି ହେଉଛି ଏକ ସିଟିଂ ଜଜ୍ ଦ୍ୱାରା ଏକ ତଦନ୍ତ କରାଯାଉ, ଏକ ଓଡ଼ିଶା ପୋଲିସ ଦ୍ୱାରା ନୁହେଁ, ସିବିଆଇ କୁ ହସ୍ତାନ୍ତର କରାଯାଉ। ସିବିଆଇ ନ୍ୟାୟିକ ଆଲୋଚନା ହେଲେ ଏଥିରେ ସମ୍ପୃକ୍ତ ଥିବା ଏ କେସ୍ ହେଉଛି ରେୟାରେଷ୍ଟ ଅଫ ରେୟାର, ଯୋଉଟା ଅଣ୍ଡର ସେକ୍ସନ 302, ଏଇଟା ଯୋଗୁ କରାଯାଉ। ଏ ପ୍ରିନ୍ସିପାଲ, ଏ ଅଧ୍ୟାପକ, ଏ ସମସ୍ତ ସାଂସଦ, ଏମଏଲଏ ସମସ୍ତଙ୍କୁ 302ରେ ଗିରଫ କରିବା ପାଇଁ ମୁଁ ଆଜିର ବନ୍ଦ ପରିପ୍ରେକ୍ଷୀରେ ଦାବି କରୁଛି। ଏ ଆନ୍ଦୋଳନକୁ ଯୋଉମାନେ ସମର୍ଥନ ଦେଇଛନ୍ତି, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମ ଯେପରି ଆମକୁ ଆମ କଣ୍ଠକୁ ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚେଇଛି, ମୁଁ ବଧାଇ ଦଉଛି। ଏ ବନ୍ଦର ସଫଳ ଆଶା କରି ଧନ୍ୟବାଦ ଦଉଛି।
ମୁଁ ପ୍ରଫୁଲ୍ଲ ନାୟକ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ନେତା ଏବଂ ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଆଜି ବନ୍ଦ ଭାରି କ୍ଲିଅର। ଏ ଗୋଟିଏ ମୁଦ୍ଦା ଯେ ସୌମ୍ୟଶ୍ରୀ ବିଶି, ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛାତ୍ରୀ, 6 ମାସ ତଳୁ ସେ ହେଉଛି ଏ ସରକାରକୁ ଜଣେଇଛି, କେନ୍ଦ୍ର ସରକାରର ଧର୍ମେନ୍ଦ୍ର ପ୍ରଧାନକୁ ଜଣେଇଛି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଜଣେଇଛି, ତା ବାପାକୁ ଜଣେଇଛି, ପ୍ରିନ୍ସିପାଲ ଦିଲୀପ ଘୋଷକୁ ଜଣେଇଛି, ସେ ଲେକ୍ଚରକୁ ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ସେ ହାରାସ ହେଇଛି ଏବଂ ତାକୁ ଯେଉଁ ଆତ୍ମାହୁତିର ରୂପ ଦିଆଯାଉଛି ପେଟ୍ରୋଲ ଜାଳିକି, ନା ଏଟାକୁ ମାରି ଦିଆହେଇଛି ପେଟ୍ରୋଲ ଜଳେଇକି। ସେଥିପାଇଁ ଆମେ ଚାହୁଁଛୁ ଏକ ବିଚାର ବିଭାଗ ତଦନ୍ତ ନୁହଁ, ସିବିଆଇ ତଦନ୍ତ ହେଲେ ଏ ସତ୍ୟାସତ୍ୟ ଆସିବ। ସେଇଥିପାଇଁ ଆଜି ଓଡ଼ିଶା ବନ୍ଦ ହେଉଛି। କଂଗ୍ରେସ ସମେତ ସିପିଏମ୍, ସିପିଆଇ, 8ଟି ବାମପନ୍ଥୀ ଦଳ ଏ ବନ୍ଦରେ ସାମିଲ ହେଇଛି। ଇଏ ଏକ ଯେଉଁ କଥା କହୁଥିଲେ ମୋର ବଡ଼ ଭାଇ, ଇଏ ଏକ ଐତିହାସିକ ବନ୍ଦ। ଅତୀତରେ ବନ୍ଦ ହେଇଛି, ଆଜିର ବନ୍ଦ ହେଉଛି। ଇଏ ଏକ ଇସ୍ୟୁ ଯେ ସୌମ୍ୟଶ୍ରୀ ବିଶି ଏକ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛାତ୍ରୀ କ'ଣ ପାଇଁ ମଲେ? ସିଏ ହେଉଛି ଟ୍ରେନର, ଏକ ଭଲ ସୁନ୍ଦର ଛାତ୍ରୀ ଏବଂ ସେ କ'ଣ ପାଇଁ ତାକୁ ମାରିବା ପାଇଁ ଯୋଜନା କରାଯାଇଥିଲା? ଏ ଯେଉଁ ହତ୍ୟାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ହେଇଛି। ଆଜି ସମସ୍ତ ସିପିଏମ୍ କର୍ମୀ, ସିଆଇଟିୟୁ କର୍ମୀ ଜିଲ୍ଲାରେ ସାମିଲ ହେଇଛନ୍ତି, ଓଡ଼ିଶାରେ ସାମିଲ ହେଇଛନ୍ତି। ମୋ ପୂର୍ବରୁ ସେଇ କଥା ବିଦ୍ୟୁତ କହୁଥିଲେ, ଆଜି ଅଲ୍ ଇଣ୍ଡିଆ କଂଗ୍ରେସର ନୁହଁ, ଆଜି ଏଣ୍ଟାୟାର ରାଜନୈତିକ ଦଳ ସମସ୍ତେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଇଏ ବନ୍ଦ ନିଶ୍ଚିତ ଭାବରେ ଏକ ଅଭୂତପୂର୍ବ ସଫଳ ହେଇଛି। ଇଏ ହେଉଛି ଗୋଟିଏ ମୁଦ୍ଦା, ସେ ହେଉଛି ସୌମ୍ୟଶ୍ରୀ ବିଶି ନ୍ୟାୟ ପାଉ। ସିବିଆଇ ତଦନ୍ତ ହେଲେ ସମସ୍ତ କଥା ଧରା ପଡ଼ିବ ନିଶ୍ଚିତ ଭାବରେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।